ଢେଙ୍କାନାଳ ଜିଲ୍ଲାରେ ଇଦ୍ ପର୍ବ ପାଳିତ। ଉତ୍ସବ ମୁଖର ଉଭୟ ଜାମା ଓ ମୋତି ମସଜିଦ୍। ଢେଙ୍କାନାଳରେ ଦୀର୍ଘ ଏକ ମାସ ପରେ ମାନସିକ ବ୍ରତଧାରୀମାନେ ରୋଜାକୁ ଗତକାଲି ଉଦଯାପିତ କରିଛନ୍ତି ମୁସଲିମ ସମ୍ପ୍ରଦାୟର ଲୋକେ। ଆଉ ଆଜି ପାଳନ କରୁଛନ୍ତି ସେମାନଙ୍କର ପାରମ୍ପରିକ ଇଦ୍ ଉତ୍ସବ। ଘରେ ଘରେ ଲାଗି ରହିଛି ଉତ୍ସବର ମାହୋଲ। ନୂତନ ବସ୍ତ୍ର ପରିଧାନ କରି ବନ୍ଧୁବର୍ଗ ଲୋକମାନଙ୍କ ଭିତରେ ଆନନ୍ଦ ଉଲ୍ଲାସର ସହ ଉଛୁଳି ଉଠିଛି ପରିବାର। ପର୍ବ ପାଇଁ ଆଜି ଢେଙ୍କାନାଳରେ ଜାମା ମସଜିଦ୍ ଓ ମୋତି ମସଜିଦ୍ ଦୁଇଟି ଚଳଚଞ୍ଚଳ ହୋଇଉଠିଛି। ସକାଳୁ ସକାଳୁ ମୁସଲିମ ସମ୍ପ୍ରଦାୟର ଲୋକମାନେ ନୂଆ ଜାମାପଟା ପରିଧାନ କରି ନିର୍ଦ୍ଧାରିତ ସମୟ ନିର୍ଘଣ୍ଟରେ ମସଜିଦରେ ସମାଗମ ହୋଇଥିଲେ। ମୌଲବୀଙ୍କ ମାଧ୍ୟମରେ ପରମାତ୍ମା ଆଲ୍ଲାଙ୍କ ଉଦ୍ଦେଶ୍ୟରେ ନିଜ ପରିବାର ତଥା ସମସ୍ତଙ୍କର ମଙ୍ଗଳ ମନାସି ସମୂହ ନମାଜ ପାଠ କରିଥିଲେ। ପରେ ସମସ୍ତେ ସମସ୍ତଙ୍କୁ ଆଲିଙ୍ଗନ କରି ଇଦ୍ ମୁବାରକ ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ଜାମା ମସଜିଦରେ ଯୁବ ବିଜେଡି ନେତା ତଥା ଗତ ନିର୍ବାଚନର ସାଂସଦ ପ୍ରାର୍ଥୀ ଡାକ୍ତର ଅବିନାଶ ସାମଲ, ନଗରପାଳିକା ଜୟନ୍ତୀ ପାତ୍ର, ବିଜେପି ନେତା ତଥା ସମାଜସେବୀ ରାମଚନ୍ଦ୍ର ପାତ୍ର ପ୍ରମୁଖ ଦୁଇଟି ଯାକ ମସଜିଦରେ ଯୋଗଦେଇ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଉ ଏହି ଅବସରରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଆଦି ସମସ୍ତ ଧର୍ମର ଭାଇ ଭଉଣୀମାନଙ୍କୁ ସ୍ୱାଗତ କରି ଏହି ପର୍ବରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ଜାମା ମସଜିଦର ଉପସଭାପତି ମହମ୍ମଦ ଅଫଜଲ। Bureau report, ଢେଙ୍କାନାଳ ନ୍ୟୁଜ।
ପ୍ରଥମତଃ ଇଦ୍ ପର୍ବରେ ସବୁ ମୁସଲମାନ ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ, ଛୋଟ ପିଲାମାନଙ୍କୁ ସମସ୍ତଙ୍କୁ ଇଦ୍ ମୁବାରକ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଜାମା ମସଜିଦ ଠାରେ, ଢେଙ୍କାନାଳ ଜାମା ମସଜିଦ ଠାରେ ଆଜି ମିଳିତ ଭାବରେ ସମସ୍ତେ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତେ ପ୍ରାର୍ଥନା ସାରିଛନ୍ତି। ଆଉ ମୁଁ ମଧ୍ୟ ଏଠି ଥିଲି। ଯେଉଁଭଳିଆ ଛୋଟ ଛୋଟ କୁନି ପିଲାମାନଙ୍କୁ ଯେଉଁଭଳିଆ ସଂସ୍କୃତି ସହିତ ଯୋଡ଼ୁଛନ୍ତି ଗୁରୁଜନମାନେ, ତାହା ନିଶ୍ଚୟ ଭାବରେ ଏଇ ସଂସ୍କୃତି ଆଗକୁ ଯିବ। ଆଉ ମୁଁ ଶୁଣୁଥିଲି ଯେ ଆମର ଜାମା ମସଜିଦ ଠାରେ ଖାଲି ଯେ ରୋଜା ରଖିକି କଠୋର ତପ ସେଇଟା ନୁହେଁ, ଚାରିଟି ପାଇଁ ମଧ୍ୟ ବହୁତ କିଛି କରାଯାଉଛି। ଆମେ ମଧ୍ୟ ଏ ସଂକଳ୍ପରେ ଆଗକୁ ଯାଉଛୁ ଯେ ଭାଇଚାରାର ଏଇଭଳିଆ ଯେଉଁ ପାବନ ଅବସର, ଏଇଟା ସବୁଦିନ ପାଇଁ ଏଇଭଳିଆ ଜାରି ରହୁଥାଉ। ଆମେ ଏକାଠି ମିଳିତ ଭାବରେ ସବୁ ଗୁରୁଜନମାନେ, ମୁସଲମାନ ଭାଇମାନେ, ଭଉଣୀମାନେ, ଗୁରୁଜନମାନେ, ସମସ୍ତଙ୍କ ପରିବାର ଭଲରେ ରୁହନ୍ତୁ। ପରମାତ୍ମା ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ। ଆଉ ନିଶ୍ଚୟ ଭାବରେ ମୁଁ କହିବି, ଏ ସୋସାଇଟିର ଅପଲିଫ୍ଟମେଣ୍ଟ ପାଇଁ ଆମେ ସବୁବେଳେ ତତ୍ପର। ଆମ ଦ୍ୱାରା ଯାହା ଛୋଟ ବଡ଼ ସପୋର୍ଟ ହେଇପାରେ, ଆମେ ମିଳିତ ଭାବରେ ନିଶ୍ଚୟ ଭାବରେ ସେ ଉଦ୍ୟମକୁ ଜାରି ରଖିବୁ। ଆଉ ପିଲାମାନେ କେମିତି ଆଗକୁ ଭଲ ପାଠ ପଢ଼ିବେ, ଭଲ ଖେଳିବେ, ସେଇ ଦିଗରେ ନିଶ୍ଚୟ ଭାବରେ କିଛି କାମ ମଧ୍ୟ କରିବା।
ପ୍ରଥମେ ତ ଇଦ୍ ମୁବାରକ ଦେବି। ମୋର ଏଠି ସମସ୍ତ ଭାଇମାନେ ଅଛନ୍ତି, ଯାହା ବହୁତ ଖୁସି ଲାଗିଲା। ଆଜି ଏଠିକି ପ୍ରଥମ ଥର ପାଇଁ ମୁଁ ଆସିଛି, ମୋତେ ଭାଇମାନେ ଡାକିଥିଲେ। ଆଜି ଗୋଟେ ଖୁସିର ଦିନ। ଆଜି ମାନେ ଛୁଟି ବି ପାଳନ ହେଉଛି ଇଦ୍ରେ। ଇଦ୍ ଗୋଟେ ପର୍ବ। ମୋ ଢେଙ୍କାନାଳରେ ଯେତିକି ମୁସଲିମ ଭାଇମାନେ ଅଛନ୍ତି, ଇଦ୍ ମୁବାରକ ଦେଉଛି ଭାଇମାନଙ୍କୁ।
ଛୁଆଦିନୁ ଆମେ ଏଠି ବଢ଼ିଛୁ ଏଇ ସହରରେ। ଏଇ ଯେଉଁ ଆପଣ ଯେଉଁମାନଙ୍କୁ ବଡ଼ ବଡ଼ ଦେଖୁଛନ୍ତି, ସେମାନେ ଆମର ସବୁ କ୍ଲାସମେଟ୍। ଆମେ ଛୋଟ ଛୁଆରୁ ତାଙ୍କ ସହିତ ବଢ଼ି ଆସିଛୁ। ପବିତ୍ର ରମଜାନ ମାସର ଶେଷ ଇଦ୍ ମୁବାରକ ସମସ୍ତଙ୍କୁ। ସେମାନଙ୍କର ଶୁଭକାମନା କରୁଛୁ। ସେମାନେ ଢେଙ୍କାନାଳ ସହର ଭିତରେ ସମସ୍ତ ସୁବିଧା ପାଇବାରୁ ଯେମିତି ବଞ୍ଚିତ ନ ହେବେ, ସେଥିପାଇଁ ଆମେ ଯତ୍ନବାନ ଅଛୁ, ହେବୁ। ଆଉ ସମସ୍ତ ମୁସଲମାନ ଭାଇମାନେ ଆମ ଭାରତୀୟ, ସେମାନେ ଭାରତୀୟ ମୁସଲମାନ ଭାଇମାନଙ୍କର ଉନ୍ନତି, ପ୍ରଗତି, ସ୍ୱାଭିମାନ କାମନା କରୁଛି। ଇଦ୍ ମୁବାରକ। ସମସ୍ତଙ୍କର ଶୁଭ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ଭଗବାନ ସମସ୍ତଙ୍କୁ ଆମର ଭଗବାନ ଆମର ଆଲ୍ଲାହ ସେମାନଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କର ଶୁଭ ହେଉ, ଏତିକି କାମନା କରୁଛି। ଧନ୍ୟବାଦ।